ଧାନ କିଣା ହେବ ସ୍ୱଚ୍ଛ। ସୀମାରୁ ଚେକିଂ ପଏଣ୍ଟ ବାହାର ରାଜ୍ୟ ବେପାରୀ ଓ ଦଲାଲଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସମବାୟ ବିଭାଗର ନିର୍ଦ୍ଦେଶ। ଧାର୍ଯ୍ୟ ତାରିଖ ଅନୁସାରେ ସବୁଠି ସୁରୁଖୁରୁରେ ଚାଲିଛି ଧାନ ସଂଗ୍ରହ ପ୍ରକ୍ରିୟା। ନୂଆପଡ଼ା, ବାଲେଶ୍ୱର, ଗଞ୍ଜାମ, ଗଜପତି ଉପରେ ଆଖି। ଅଭିଯୋଗ ଆସିଲେ ମନ୍ତ୍ରୀ କହିଲେ ନିଆଯିବ ପଦକ୍ଷେପ। ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କ ସଲିଳ ସମାଧି। କଟକ ଜିଲ୍ଲା କୁରାଙ୍ଗ ପ୍ରଧାନ ପଞ୍ଚାୟତ ଅଞ୍ଚଳରେ ଅଘଟଣ। ମୃତକ 10 ବର୍ଷିୟା ସାଫିଆ ଖାତୁନ ଓ ନନ୍ଦିନୀ କୁମାରୀ। ପୁରୀ ଓ ବାଲେଶ୍ୱର ଉଦୟପୁର ବେଳାଭୂମିରେ ଗାଧୋଇବା ବେଳେ ଅଘଟଣ। ସମୁଦ୍ରରେ ବୁଡ଼ି ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ। ରାଜଧାନୀରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାର ପର୍ଦ୍ଦାଫାଶ। ଜମି ପୋଜିସନ ପାଇଁ 2 ମାସ ଧରି ଚାଲିଥିଲା ଶତ୍ରୁତା। ଖଟି ଓ ଭୋଜିକୁ ନେଇ ତୁମୁଳ କାଣ୍ଡ। ଫରେଷ୍ଟ ପାର୍କ, କେଦାରପଲ୍ଲୀ ବସ୍ତି ଓ ସୁନ୍ଦରପଦାର 8 ଯୁବକ ଗିରଫ। ଗତକାଲି ରାତିରେ ସେବାକୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଜଗତପୁର ପୂର୍ବ କଚ୍ଛରେ ନାବାଳକକୁ ନିର୍ମମ ହତ୍ୟା ଘଟଣାରେ ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡା ଗିରଫ। ଧାରୁଆ ଅସ୍ତ୍ର, ରକ୍ତଭିଜା ଗାମୁଛା ସହ କାଠଫଳିଆ ଜବତ। ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ଜୀବନ ନେଇଥିଲା ଅଭିଯୁକ୍ତ। ସ୍ପଟରେ ଡେମୋ ଦେଖାଇଥିଲା କିଲର। ପ୍ରେସମିଟ୍ କରି ସୂଚନା ଦେଲେ କଟକ ଡିସିପି। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟ କରିବାକୁ ପ୍ରସ୍ତୁତି। କାଲିଠୁ ଦେଶର ସବୁ ପ୍ରମୁଖ ଦେବପୀଠକୁ ପଠାଯିବ ପରିକ୍ରମା ନିମନ୍ତ୍ରଣ। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦିଆଯିବ ପ୍ରଥମ ନିମନ୍ତ୍ରଣ। ରାଜ୍ୟ ମଧ୍ୟରେ 13, ବାହାରକୁ ଯିବେ 17 ଟିମ୍। ସାମିଲ ହେବେ ଧାର୍ମିକ ଗୁରୁ। ତାମିଲନାଡୁର ଚେନ୍ନାଇ ଥାଲାମ୍ବୁରରେ ଲୋମହର୍ଷକ ଘଟଣା। 24 ବର୍ଷ ବୟସ୍କ ପ୍ରେମିକାଙ୍କୁ ହତ୍ୟା କଲା ପ୍ରେମିକ। ହତ୍ୟା ଅଭିଯୁକ୍ତ କିନ୍ନର ପ୍ରେମିକ କରିଥିଲା ସେକ୍ସ ଚେଞ୍ଜ ଅପରେସନ। ଜନ୍ମଦିନରେ ସରପ୍ରାଇଜ ଦେବା ଲାଗି ଯୋଜନା କରି ଚେନ୍ରେ ବାନ୍ଧି କରିଥିଲା ହତ୍ୟା। ଗିରଫ ପରେ ପୁଲିସର ଜେରା। କାୟା ବିସ୍ତାର କରୁଛି କରୋନା। କେରଳରେ ଆଜି ପୁଣି ଜଣେ ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ ନୂଆ ଭାରିଏଣ୍ଟ JN.1ର 5 ପଜିଟିଭ ଚିହ୍ନଟ। ସାରା ଦେଶରେ 4000 ଟପିଲା ପଜିଟିଭ ସଂଖ୍ୟା। ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲର୍ଟ। ବୟସ୍କ ମାସ୍କ ପିନ୍ଧିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବାକୁ ପରାମର୍ଶ।